ଇଏ ଇତିହାସର ସବୁଠାରୁ ଧନୀ ରାଜା, ଯାହାଙ୍କ ପାଖରେ ବିଲ୍ ଗେଟ୍ସ, ଏଲନ୍ ମସ୍କ କିଛି ବି ନୁହେଁ। ସେ ଉପହାର ବାଣ୍ଟିବା ପରେ କମୁଥିଲା ସୁନାର ଦାମ। ଯଦି କେହି ଆପଣଙ୍କୁ ପଚାରନ୍ତି ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି କିଏ, ଆପଣ ଏଲନ୍ ମସ୍କ, ବିଲ୍ ଗେଟ୍ସ କିମ୍ବା ଜୁକରବର୍ଗଙ୍କ ପରି ଧନୀ ଲୋକଙ୍କ ନାଁ ନେବେ। ଏହି ଲୋକଙ୍କ ପାଖରେ ରହିଛି କୋଟି କୋଟି ଟଙ୍କା। କିନ୍ତୁ ଜାଣିଛନ୍ତି କି, ଇତିହାସରେ ଏମାନଙ୍କଠାରୁ ବି ଜଣେ ଧନୀ ବାଦଶାହ ଥିଲେ, ଯାହାଙ୍କ ସମ୍ପତ୍ତି ଏମାନଙ୍କ ଅପେକ୍ଷା ଖୁବ୍ ଅଧିକ। ବଡ଼ କଥା ହେଉଛି, ତାଙ୍କ ପାଖରେ ଏତେ ଧନ ଥିଲା ଯେ ଯାହାର ଅନୁମାନ ଲଗାଇବା କଷ୍ଟକର। ତାଙ୍କର ବିଳାସପୂର୍ଣ୍ଣ ଜୀବନ ପ୍ରକୃତରେ ଆଶ୍ଚର୍ଯ୍ୟଜନକ। ସେହି ରାଜା ମାନସା ମୁସା। ତାଙ୍କ ଜନ୍ମ 1280ରେ ଏକ ରାଜ ପରିବାରରେ ହୋଇଥିଲା। ତାଙ୍କ ଭାଇ ଅବୁବୁକର ଯେତେବେଳେ ସମୁଦ୍ର ଅଭିଯାନରେ ଅସଫଳ ହେଲେ, ସେତେବେଳେ ମାନସା ମୁସା ସାମ୍ରାଜ୍ୟ ସମ୍ଭାଳିଥିଲେ। ନ୍ୟାସନାଲ ଜିଓଗ୍ରାଫିକ୍ର ରିପୋର୍ଟ ଅନୁଯାୟୀ ମାନସା ମୁସା 1312 ଖ୍ରୀଷ୍ଟାବ୍ଦରୁ 1313 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ମାଲି ରାଜ୍ୟର ଶାସକ ଥିଲେ। ତାଙ୍କ ଶାସନ କାଳରେ ମାଲି ଆଫ୍ରିକାର ସବୁଠାରୁ ଧନୀ ରାଜ୍ୟ ମଧ୍ୟରୁ ଗୋଟିଏ ଥିଲା। ଖାସ୍ କଥା ହେଉଛି, ମାନସା ମୁସା ସେହି ସମୟରେ ଦୁନିଆର ସବୁଠାରୁ ଧନୀ ରାଜାଙ୍କ ମଧ୍ୟରୁ ଜଣେ ଥିଲେ। ସେ ସମୟରେ ସେ ପଶ୍ଚିମ ଆଫ୍ରିକାର ମାଲି, ସେନେଗଲ, ଗାମ୍ବିଆ, ଗୁଇନିଆ, ନାଇଜର, ନାଇଜେରିଆ, ଚାଡ୍, ମର୍ସାନିଆ ଏବଂ ବୁର୍କିନା ଫାସୋର କିଛି ଅଂଶରେ ବ୍ୟାପିଥିଲା। ଆର୍କିଟେକ୍ଟରୁ ନେଇ ଶିକ୍ଷା ପର୍ଯ୍ୟନ୍ତ ମାନସା ସେହି ସମୟରେ ବହୁତ କାମ କରିଥିଲେ। ତେବେ ମାନସା ଖୁବ୍ ବିଳାସପୂର୍ଣ୍ଣ ଜୀବନ ବିତାଉଥିଲେ। ରିପୋର୍ଟରେ କୁହାଯାଇଛି ଯେ 1324 ଖ୍ରୀଷ୍ଟାବ୍ଦରେ ମାନସା ମୁସା ତୀର୍ଥଯାତ୍ରାରେ ମକ୍କା ଯାଇଥିଲେ। ସେହି ସମୟରେ ତାଙ୍କ ସହିତ ଯାଇଥିଲେ 60,000 ଲୋକ, 100ଟି ହାତୀ ଓ 80 ଓଟ। ଆଉ ପ୍ରତ୍ୟେକ ଓଟରେ 136 କିଲୋଗ୍ରାମ ସୁନା ଥିଲା, ଯାହାକୁ ସେ ଗରିବ ଲୋକଙ୍କ ମଧ୍ୟରେ ବାଣ୍ଟୁଥିଲେ। ସେ ଏତେ ସୁନା ବାଣ୍ଟିଥିଲେ ଯେ ମିଶରରେ ସେ ସମୟରେ ହ୍ରାସ ପାଇଥିଲା ସୁନାର ମୂଲ୍ୟ। ରିପୋର୍ଟ ଅନୁଯାୟୀ ମୁସାଙ୍କ ସମ୍ପତ୍ତିକୁ ଆକଳନ କରିବା କଷ୍ଟକର। ତାଙ୍କ ସମ୍ପତ୍ତି ଆକବର ଏବଂ ଅନ୍ୟ ରାଜାମାନଙ୍କଠାରୁ ଖୁବ୍ ଅଧିକ ଥିଲା। ରିପୋର୍ଟ ଅନୁଯାୟୀ ବିଶ୍ୱର ଅର୍ଦ୍ଧେକ ସୁନା ତାଙ୍କ ସାମ୍ରାଜ୍ୟରେ ଥିଲା, ଅର୍ଥାତ୍ ବିଶ୍ୱର ଅଧା ସୁନା ତାଙ୍କ ଅଧୀନରେ ଥିଲା। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ଗୋଟେ ସମୟରେ ତାଙ୍କ ପାଖରେ କେତେ ଟଙ୍କା ଥିଲା। ଅନେକ ଗବେଷକ ଦାବି କରନ୍ତି ଯେ ମୁସା ଦୁନିଆର ସବୁଠାରୁ ଧନୀ ରାଜା ଥିଲେ। ଫୋର୍ବସର ରିପୋର୍ଟ ଅନୁଯାୟୀ ତାଙ୍କର ପୁରା ସମ୍ପତ୍ତି 184 ଅରବ ଡଲାର। ସେ ସମୟରେ ତାଙ୍କୁ ଦୁନିଆର ସବୁଠାରୁ ଧନୀ ରାଜା ଭାବେ ବିବେଚନା କରାଯାଉଥିଲା। 2012ରେ ଏକ ଆମେରିକୀୟ ୱେବସାଇଟ୍ ଅନୁମାନ ଲଗାଇଥିଲା ଯେ ମୁସାଙ୍କ ସମ୍ପତ୍ତି ଥିଲା 400 ଅରବ ଆମେରିକୀୟ ଡଲାର। Bureau report, Pramay News 7 Digital.